ଆଉ କହିଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନୁ। ବର୍ତ୍ତମାନ ଯେଉଁ ନାଟକ ହେଉଛି, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନୁଆ ନମସ୍କାର। ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମର ଆଜି ହେଉଛି ଗଡ଼ିଜଙ୍ଗ। ଗଡ଼ିଜଙ୍ଗରେ ହେଉଛି ହାଇଦର ନାଟକ, ଯେଉଁ ନାଟକ ଖଣ୍ଡଗିରି କୁମ୍ଭମେଳାରେ ଦୀର୍ଘ 6 ରାତି ପୁରା ହାଉସଫୁଲ୍ ବାଜିମାତ କରିଥିଲା। ଖାଲି ଖଣ୍ଡଗିରି ନୁହେଁ, ଓଡ଼ିଶାର ପ୍ରାୟ ଅଧିକାଂଶ ରଙ୍ଗମଞ୍ଚରେ 2 ରାତି 3 ରାତି କରି ମଞ୍ଚସ୍ଥ ହେଇଛି। ବର୍ତ୍ତମାନ ଏଠି ଗଡ଼ିଜଙ୍ଗରେ ବି 2 ରାତି ହେବ, ଆଜି ହେଇଛି, କାଲି ବି ଘୋଷଣା ହେଇଛି ହେବ। ଆଜି ବହୁତ ଲୋକ ଫେରିଛନ୍ତି। ବହୁତ ବଢ଼ିଆ ନାଟକ, ଭଲ ନାଟକ ଖଣ୍ଡେ ହେଇଛି। ସେ ନାଟକର ପରିଚିତ ସଂଗ୍ରାମ, ମୁଁ ତ ଏଇ ନାଟକ ଚରିତ୍ର ମୋର ଏମିତି ପଡ଼ିଛି ଯେ ମୁଁ ପିଉସୀର ସାଙ୍ଗ ହେଇଛି। ସେଥିରେ ସେ ନାଟକ ଧୀରେ ଆଟାଚ୍ ହେଇକି ତା ଭିତରେ ଭଲ କମେଡ଼ି ଅଛି। କହିଲା ଟାଙ୍କି ଉଛୁଳିଲା ଏ ଭାବି ଏଇ କଥା, ବଢ଼ିଲା ମୁଣ୍ଡ ରେ ଚିନ୍ତା ଧୀରେ ହୋ, ବଢ଼ିଲା ମୁଣ୍ଡ ରେ ଚିନ୍ତା, ସେଥିପାଇଁ ଦେଲି ଏ ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡ ର ବ୍ୟଥା। ପିସା ଏମିତି ହେଲା ମୋ ପରିସ୍ଥିତି, ବାଧ୍ୟ ହେଇ ମାନେ ଏତେ ଜୋର ଟାଙ୍କି ଉଛୁଳିଲା ଯେ ତଳୁ ପାଣି ଭବକା ମାଇଲା, ବୋହିକି ଦାଣ୍ଡରେ ଯାଇଥାନ୍ତା, ପରିବେଶ ଦୂଷିତ ହେଇଥାନ୍ତା, ଲୋକମାନେ ହଇରାଣ ହେଇଥାନ୍ତେ। ମୁଁ ଜଣେ ସମାଜସେବୀ, ତେଣୁକରି ଟାଙ୍କିରୁ ପାଣି ଉଛୁଳିକି ବୋହିବା ପୂର୍ବରୁ ସେ ଟାଙ୍କିରେ ମୁଁ ଢାଙ୍କଣା ପକେଇଦେବି। ଆଉ ବୋହିବାର ନାହିଁ, ପରିବେଶ ଦୂଷିତ ହେବାର ନାହିଁ, ଲୋକମାନେ ହଇରାଣ ହେବାର ନାହିଁ, ସ୍ୱଚ୍ଛ ଭାରତ। ଆଜ୍ଞା, ସେଇଟା ହେଉଛି ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ସେଇଟା ନାଟକ ଥିଲା ହେ ଈଶ୍ୱର ନମସ୍କାର, ରାମ ବନବାସ କାହାଣୀ ଶେଷ, ରଙ୍ଗିଲା ରାଧିକା ରଜନୀଗନ୍ଧା, ଏମିତି ଯେଉଁ ଶିବାନୀର ଯେଉଁ ନାଟକ ସବୁ ଥିଲା, ସେଇ ନାଟକ ପରିଚିତ ସଂଗ୍ରାମ ମୋର ହେଇଥିଲା। ତ ସୁନି ପାମ୍ପୁଡ଼ିରେ ମୁଁ ପରିଚିତ ହେଇଥିଲି। ତ ବହୁତ ଚ୍ୟାନେଲ ମାଧ୍ୟମରେ, ବହୁତ ଟିଭିରେ, ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ସେ ଗୀତ ବୋଲିଛି। ଆଉ କହିଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନୁ।